କେମିତି ହେଲା ରମାଦେବୀ ଛାତ୍ରୀ ଝରାଫୁଲଙ୍କର ମୃତ୍ୟୁ, ସେନେଇ ଅଭିଯୁକ୍ତ ରାକେଶ ପୋଲିସ ଆଗରେ କହିଛି। ରାକେଶର କହିବା ଅନୁସାରେ ଗତ 26 ତାରିଖ ସକାଳେ ଝରାଫୁଲ ଯଶୀପୁର ଯିବା ଲାଗି ଝାଡ଼େଶ୍ୱର ବସ୍ରେ ଚଢ଼ିବା ପରେ ବାଣୀବିହାର ଛକରେ ଓହ୍ଲାଇ ପଡ଼ିଥିଲେ। ଚାଲି ଚାଲି ରୂପାଲି ଛକ ଯିବା ପରେ ସେଠାରେ ଅପେକ୍ଷା କରି ରହିଥିବା ରାକେଶ ତାଙ୍କୁ ସ୍କୁଟରରେ ବସାଇ ରାଜଧାନୀର ଧର୍ମବିହାରରେ ଥିବା ଗେଷ୍ଟ ହାଉସ୍କୁ ନେଇଯାଇଥିଲେ। ଦୁହେଁ ଏକାଠି ରାତି ବିତେଇବା ପରେ ସକାଳୁ ଝରାଫୁଲଙ୍କ ପାଟିରୁ ଫେଣ ବାହାରୁଥିବା ଦେଖି ସେ ଭୟଭୀତ ହୋଇଯାଇଥିଲେ। ବନ୍ଧୁ ଶେଖରଙ୍କୁ ଡାକି ସ୍କୁଟରରେ ବସାଇ କଟକ ବଡ଼ ମେଡିକାଲକୁ ନେଉଥିଲେ। ହେଲେ ଝରାଫୁଲ ଅଚେତ ହୋଇପଡ଼ିଥିବାରୁ ବନ୍ଧୁଙ୍କୁ ସେ କହିନଥିଲେ। ବରଂ ଅସୁସ୍ଥ ହୋଇଥିବାରୁ ହସ୍ପିଟାଲ ନେବା କଥା କହି କଟକରୁ ଆଗକୁ ଚାଲିଯିବା ପରେ ବନ୍ଧୁଙ୍କୁ ସନ୍ଦେହ ହୋଇଥିଲା। ପରେ ଘରେ ନେଇ ଛାଡ଼ିଦେବେ ବୋଲି ବନ୍ଧୁଙ୍କୁ କହିଥିଲେ। ଯାଜପୁର କୁଆଖିଆ ନିକଟରେ ଅନ୍ୟ କିଛି ଲୋକ ସନ୍ଦେହ କରି ଆଗରେ ଗାଡ଼ି ରଖିବାରୁ ଝରାଫୁଲଙ୍କର ମୃତ୍ୟୁ ହୋଇଯାଇଥିବା ବନ୍ଧୁକୁ ସେ ଜଣାଇଥିଲେ। ପୋଲିସ ଭୟରେ ଦୁହେଁ ମୃତଦେହକୁ ଧରି ରାସ୍ତାକଡ଼ରେ ଫିଙ୍ଗି ଦେଇ ପଳାଇ ଯାଇଥିଲେ।
ତମ ନାଁରେ ସତ ଝରାଫୁଲ ହତ୍ୟାକାଣ୍ଡ ତମ ହାତ ଅଛି ରାକେଶ?
ଜଣେ ଆକ୍ୟୁଜ୍ଡ କଷ୍ଟଡ଼ିରେ ଅଛି। ଇନଭେଷ୍ଟିଗେସନ୍ ଫର୍ଦର ଚାଲିଛି, ତାର ଇଣ୍ଟ୍ରୋଗେସନ୍ ଚାଲୁଛି। ବାକି ଇନଭେଷ୍ଟିଗେସନ୍ ପରେ ଅନ୍ୟ ଇନଫର୍ମେସନ୍ ସେୟାର କରିପାରିବ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଝରାଫୁଲଙ୍କ ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ସସ୍ପେନ୍ସ ଯାହାକି ସାମ୍ନାକୁ ଆସୁଛି ଏବଂ ତାଙ୍କର ଯିଏ ବନ୍ଧୁ ରହିଥିଲେ, ପୁରୁଷ ବନ୍ଧୁ, ସେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ବା ଯେଉଁ ବୟାନ ରଖିଛନ୍ତି ତାହା ଖୁବ୍ ଚକିତ କଲା ଭଳି। ସେ କହିଥିଲେ କି ଯେତେବେଳେ ସକାଳୁ ଉଠିଛନ୍ତି, ଦେଖିଛନ୍ତି କି ଝରାଫୁଲଙ୍କ ପାଟିରୁ ଫେଣ ବାହାରିଥିଲା। ଯେତେବେଳେ ଉଭୟ ରାତି ବିତାଇଥିଲେ ଏବଂ ରାତିରେ ମିଶି ଖାଇଥିଲେ, ପରବର୍ତ୍ତୀ ଦିନ ସକାଳୁ କେବଳ ଝରାଫୁଲଙ୍କ ପାଟିରୁ ଫୁଡ ପଏଜନିଂ ହୋଇ କେମିତି ଫେଣ ବାହାରିଲା ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କ ପାଟିରୁ କିଛି ବାହାରିଲା ନାହିଁ, ଯାହାକୁ ନେଇ ଏକ ବଡ଼ ସସ୍ପେନ୍ସ ସୃଷ୍ଟି ହେଉଛି। ଏବଂ ବର୍ତ୍ତମାନ ସମୟରେ ବିସ୍ତୃତ ସୂଚନା ଆଉ କଣ ରଖୁଛନ୍ତି? ଝରାଫୁଲଙ୍କର ପୋଷ୍ଟମର୍ଟମ କରାଗଲାଣି କି?
ଦେଖନ୍ତୁ ସୌମ୍ୟା, ଗୋଟିଏ କଥା ଆମେ କହିପାରିବା କି ରମାଦେବୀ ବିଶ୍ୱବିଦ୍ୟାଳୟ ଯେ ଛାତ୍ରୀ ରହିଛନ୍ତି ଝରାଫୁଲ, ତାଙ୍କ ଘଟଣାରେ ଏହା ମୃତ୍ୟୁ ନା ହତ୍ୟା, ଏହା ଉପରେ ଏବେ ବି ସନ୍ଦେହ ଲାଗି ରହିଛି। ହେଲେ ଏ ପର୍ଯ୍ୟନ୍ତ ଯାହା ଯାହା ସୂତ୍ରରୁ ସୂଚନା ମିଳୁଛି, ସେଇ ଆଧାରରେ ଲାଗୁଛି ଏହା ଏକ ମୃତ୍ୟୁ ଘଟଣା ହୋଇଥାଇପାରେ। ଯେମିତିକି ଦେଖନ୍ତୁ, ବର୍ତ୍ତମାନ ସୂତ୍ରରୁ ଯାହା ସୂଚନା ମିଳିଛି କି ଝରାଫୁଲ ଏବଂ ତାଙ୍କର ଯେ ପୁରୁଷ ବନ୍ଧୁ ରାକେଶ, ଦୁହେଁ ପରସ୍ପରରୁ ଏକ ବର୍ଷରୁ ଅଧିକ ସମୟ ଧରି ଜାଣିଥିଲେ ଏବଂ ଦୁହେଁ ଦୁହିଁଙ୍କ ସହମତିରେ, ନିଜେ ଦୁଇ ଜଣ ସହମତି ଥିଲେ ଏବଂ ରୁମ୍କୁ ଯାଇଥିଲେ, ରୁମ୍ ବୁକ୍ କରିଥିଲେ ଏବଂ ତା ଭିତରେ ଦୁଇ ଜଣ ପରସ୍ପର ସହ ସମ୍ପର୍କ ରଖିଥିଲେ। ଏବଂ ଏହା ବାଦ ଝରାଫୁଲଙ୍କର ପେଟରେ ଯନ୍ତ୍ରଣା ରହିଛି ବୋଲି ପୂର୍ବରୁ ମଧ୍ୟ ଏ ବିଷୟରେ ରାକେଶ ଜାଣିଥିଲେ। ପେଟରେ ଅନେକ ସମୟରେ ଝରାଫୁଲ ଯନ୍ତ୍ରଣା ଫେସ୍ କରନ୍ତି, ତେଣୁ ଏ ବିଷୟରେ ରାକେଶକୁ ପୂର୍ବରୁ ଜଣାଥିଲା। ଏବଂ ଯେଉଁଦିନ ରାତିରେ ଝରାଫୁଲ ଏବଂ ରାକେଶ ସେଇ ରୁମ୍ରେ ଥିଲେ, ସେଇଦିନ ମଧ୍ୟ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ ଝରାଫୁଲ ଏବଂ ସେ ଏକଥା ମଧ୍ୟ କହିଥିଲେ କି ଆମେ ଘରକୁ ଜଲ୍ଦି ପଳାଇବା, ଏକଥା ମଧ୍ୟ କହିଛନ୍ତି। ଏବଂ ରୁମ୍ ଭିତରେ ଯାହା ସୂଚନା ମିଳୁଛି କି ଝରାଫୁଲ 2-3 ଥର ବାନ୍ତି ମଧ୍ୟ କରିଛନ୍ତି। ଅର୍ଥାତ୍ ରୁମ୍ ଭିତରେ କିଛି ଏଭଳି ହୋଇଛି ଯାହାଦ୍ୱାରା ସେ ପେଟରେ ଗଭୀର ଯନ୍ତ୍ରଣା ଅନୁଭବ କରିଛନ୍ତି, ବାନ୍ତି ମଧ୍ୟ କରିଛନ୍ତି। ଇଏ ସବୁକିଛି ସ୍ପଷ୍ଟ କରୁଛି କି ସେଦିନ ରାତିରେ ଝରାଫୁଲ ଗୁରୁତର ଭାବେ ଅସୁସ୍ଥ ଥିଲେ। ଏବେ କଥା ଉଠୁଛି କି ଯଦି ଘରକୁ ଜଲ୍ଦି ଯିବାକୁ ଚାହୁଁଥିଲେ, ତେବେ ରାକେଶ ତାଙ୍କୁ ଅଟକାଇବା ପାଇଁ ବାଧ୍ୟ କରିଥିଲେ କି ନାହିଁ ଏବଂ ଯଦି ତାଙ୍କୁ ଅଟକାଇବା ପାଇଁ ବାଧ୍ୟ କରିଥାନ୍ତି, ତେବେ ସକାଳ ପାଇବା ବେଳକୁ ଯେଉଁ ଯନ୍ତ୍ରଣା ତାଙ୍କ ପାଇଁ ଅସହ୍ୟ ହୋଇଥିଲା ଏବଂ ସେ ଆଖି ବୁଜିଥିଲେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଏହି ବିଷୟରେ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। ତେବେ ଯାହା ସୂଚନା ମିଳୁଛି, ରୁମ୍ ଭିତରେ ମଧ୍ୟ ଏଭଳି କିଛି ସେମାନେ ଖିଆପିଆ କରିଥିଲେ ଯାହାଦ୍ୱାରା ଝରାଫୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ତେବେ ଗୋଟେ ବଡ଼ ସୂଚନା ସୌମ୍ୟା ସାମ୍ନାକୁ ଆସୁଛି, ଯେଉଁ କଥା ପୂର୍ବରୁ ସନ୍ଦେହ କରାଯାଉଥିଲା କି ରାକେଶଙ୍କ ସହିତ ଯେଉଁ ପୁରୁଷ ବନ୍ଧୁ ଗାଡ଼ିରେ ଝରାଫୁଲଙ୍କୁ ନେଇଥିଲେ, ଯାହାଙ୍କ ନାଁ ଶେଖର, ତାଙ୍କର ଏ ଘଟଣା ସହିତ ଭୂମିକା କ'ଣ? ତେବେ ଯାହା ପୋଲିସ ସୂତ୍ରରୁ ସୂଚନା ମିଳୁଛି, ଶେଖରଙ୍କର ଝରାଫୁଲ ଏବଂ ରାକେଶଙ୍କ ସହିତ ରୁମ୍ ଭିତରେ କୌଣସି ସମ୍ପର୍କ ନାହିଁ। ଅର୍ଥାତ୍ ରୁମ୍ ଭିତରେ କେବଳ ରାକେଶ ଏବଂ ଝରାଫୁଲ ଥିଲେ, ଏଇ ଦୁଇ ଜଣଙ୍କ ବ୍ୟତୀତ ତୃତୀୟ ବ୍ୟକ୍ତି ଆଦୌ ନଥିଲେ। ଯେତେବେଳେ ରାକେଶ ଝରାଫୁଲଙ୍କୁ ଅସୁସ୍ଥତା ଅବସ୍ଥାରେ ତାଙ୍କ ଘରୁ ନେଇ ଛାଡ଼ିବାକୁ ଉଦ୍ୟମ କରିଛନ୍ତି କିମ୍ବା ମେଡ଼ିକାଲ ନେବାକୁ ଉଦ୍ୟମ କରିଛନ୍ତି, ସେହି ସମୟରେ ରାକେଶ ହିଁ, ସେହି ସମୟରେ ଶେଖର ହିଁ ବନ୍ଧୁ ହିସାବରେ ରାକେଶକୁ ସହଯୋଗ କରିଛନ୍ତି ଏବଂ ଶେଖରକୁ ମଧ୍ୟ ଜଣା ନଥିଲା କି ବାସ୍ତବରେ ଝରାଫୁଲ ଅସୁସ୍ଥ ନା ସେ ମୃତ୍ୟୁବରଣ କରିସାରିଲେଣି। ତେଣୁ ଗୋଟିଏ କଥା ସ୍ପଷ୍ଟ କି ଯଦିଓ ଦୁଇ ଜଣ ପରସ୍ପରକୁ ଜାଣିଥିଲେ ରାକେଶ ଏବଂ ଝରାଫୁଲ, ହେଲେ ଝରାଫୁଲଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ଏବଂ ରୁମ୍ ଭିତରେ ସେ କ'ଣ ଖାଦ୍ୟ ପାନୀୟ ଗ୍ରହଣ କରିଥିଲେ ତାକୁ ମଧ୍ୟ ବର୍ତ୍ତମାନ ନଜର ଦିଆଯିବ। ଏବଂ ଏସବୁ ପରେ ମଧ୍ୟ ଯେହେତୁ ଝରାଫୁଲ ପୂର୍ବରୁ କହିଥିଲେ କି ମୋ ପେଟରେ ଯନ୍ତ୍ରଣା ହେଉଛି ଏବଂ ମୁଁ ତୁରନ୍ତ ଘରକୁ ପଳାଇଯିବା ଦରକାର, ତା ଅର୍ଥ ଝରାଫୁଲ ପୂର୍ବରୁ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ନିଜ ଭାଇଙ୍କୁ ମଧ୍ୟ ଚାଟ୍ ଯୋଗେ ସେ ଯେଉଁ ଚାଟିଂ କରିଛନ୍ତି, ସେଥିରେ ମଧ୍ୟ ଆମେ ଗୋଟିଏ କଥା ଅନୁମାନ କରିପାରିବା କି ଝରାଫୁଲ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ଘରକୁ ଯିବା ପାଇଁ ଚାହୁଁଥିଲେ। କେଉଁଠି ନା କେଉଁଠି ବିଳମ୍ବ ହେଇଛି। ଯେଉଁ ସମୟରେ ତାଙ୍କୁ ମେଡିକାଲ ନେବା କଥା, ସେହି ସମୟରେ ମେଡିକାଲ ନିଆଯାଇପାରିଲାନି? କାରଣ କିଛି ବା ହୁଏ, ରାକେଶଙ୍କର ଭୟ ହଉ କିମ୍ବା ରାକେଶ ଏ ଘଟଣାକୁ ଲୁଚାଇବାକୁ ଚେଷ୍ଟା କରିଥାଇ ପାରନ୍ତୁ, କାରଣ ଯାହା ବି ହଉନା କାହିଁକି।
ନିହାତି ରୂପେ କେଉଁଠି ନା କେଉଁଠି ସୌମ୍ୟରଞ୍ଜନ, ଅନେକ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସୁଛି, ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି, ଅନେକ ରହସ୍ୟ ମଧ୍ୟ ରହିଛି, ଯାହା ଉପରୁ ହୁଏତ ଆଉ କିଛି ଘଣ୍ଟା ପରେ ବା କିଛି ସମୟ ପରେ ପର୍ଦ୍ଦା ହଟିଯିବ ଏବଂ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ସେତେବେଳେ ହୁଏତ ସବୁକିଛି ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।